ସଖୀ ରୂପା, ଆଲୋ ଏ ପ୍ରିୟ ସଖୀ ରୂପେଲି, ପ୍ରିୟ ସଖୀ ଶାମୁକା, ଆଲୋ ଏ ପ୍ରିୟ ସଖୀ ଶ୍ରାବଣୀ, ତମେ ମାନେ ସବୁ କେମିତି ଅଛ ଲୋ? ଭଲରେ ଅଛ ନା? ଆଲୋ ଏ ସଙ୍ଗାତେ, ତମେ ତ ଜାଣିଛ ମୁଁ ହେଉଛି ଏଇ ସୁରାଷ୍ଟ୍ର ରାଜ୍ୟ ରାଜଶ୍ରୀ ତ୍ରିକୋଟେଶ୍ୱରଙ୍କର ଏକମାତ୍ର ଅଳିଅଳ ଝିଅ। ମୋ ନାଁଟା ହେଉଛି, ମୋ ନାଁଟା ହେଉଛି ଭାବନା। ଏ ବଉଲା, ଆଲୋ ଏ ସେପଟେ ଦେଖ ମ, ଆମ ଏଇ ସୁରାଷ୍ଟ୍ର ରାଜ୍ୟର ଯୋଉ ପାହାଡ଼ଟା ଦେଖାଯାଉଛି ନା, ସେ ପାହାଡ଼ରେ ରହୁଥିବା ଜୀବଜନ୍ତୁ ମାନେ ମଧ୍ୟ ମତେ ଜାଣିଛନ୍ତି। ଆଉ ଗୋଟେ କଥା କଣ ଜାଣିଛ? ମୁଁ ଯଦି ସଙ୍ଗୀତ ପ୍ରଦାନ କରିବି ନା, ତାହେଲେ ମୋ ସହିତ ସେମାନେ ସ୍ୱରରେ ସ୍ୱର ଆଉ ତାଳରେ ତାଳ ମିଶେଇ କେମିତି ନୃତ୍ୟ କରିବେ ତମେ ଦେଖିବା। ହଉ, ତାହେଲେ ମନ ଭରିକି ଦେଖିନିଆ। ଲା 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 ଲା, ଆହା, ଲା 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 ଲା, ଆହା ଆହା ଆହା। ପାହାଡ଼ ସାଥିରେ ଝରଣା, ନଈରେ ଖେଳୁଛି ହଂସିନା। ଏ ବଉଲା, ପାହାଡ଼ ସାଥିରେ ଝରଣା, ନଈରେ ଖେଳୁଛି ହଂସିନା। ଆକାଶେ ଚନ୍ଦ୍ରମା, ଆହା କି ମନୋରମା। ଆକାଶେ ଚନ୍ଦ୍ରମା, ଆହା କି ମନୋରମା। ଓ ସଖୀଙ୍କ ଗହଳେ ଆସଇ ଭାବନା। ପାହାଡ଼ ସାଥିରେ ଝରଣା, ନଈରେ ଖେଳୁଛି ହଂସିନା। ପାହାଡ଼ ସାଥିରେ ଝରଣା, ନଈରେ ଖେଳୁଛି ହଂସିନା। ଆକାଶେ ଚନ୍ଦ୍ରମା, ଆହା କି ମନୋରମା। ଆକାଶେ ଚନ୍ଦ୍ରମା, ଆହା କି ମନୋରମା। ସଖୀଙ୍କ ଗହଳେ ଆସଇ ଭାବନା, ସଖୀଙ୍କ ଗହଳେ।
କଙ୍କଣ ମହୁଏ ଖନ ଖନ ଖନ, ନୂପୁର ମହୁଏ ଛନ ଛନ ଛନ, କଙ୍କଣ ମହୁଏ ଖନ ଖନ ଖନ। ମୋ ଗାଁ ଠିକଣା କିଏ ବା ଜାଣେ ନା, ମୋ ଗାଁ ଠିକଣା କିଏ ବା ଜାଣେ ନା। ସଖୀଙ୍କ ଗହଳେ ଆସଇ ଭାବନା, ସଖୀଙ୍କ ଗହଳେ ଆସଇ ଭାବନା। ଆଲୋ ଏ ବୋଉଲ।
ହ୍ୟାଲୋ।
ସଙ୍ଗାତେ।
ହଁ।
ତମେ ଦେଖିଲ ନା?
ହ୍ୟାଲୋ ବୋଲ।
ସେ ବଣରେ ରହୁଥିବା ଜୀବଜନ୍ତୁ ମାନେ
ହ୍ୟାଲୋ। ହଁ।
କେଡ଼େ ଖୁସିରେ ମୋ ସହିତ ନୃତ୍ୟ କରିଲେ।
ହ୍ୟାଲୋ ବୋଲ।
ଦେଖିଛ ନା?
ହ୍ୟାଲୋ।
ଆଲୋ ଏ ବଉଲ।
ଏ ମା।
ସଙ୍ଗାତେ, ଶୁଣୁଛ ନା?
ହ୍ୟାଲୋ।
ଆଲୋ ଏ ମକର।
ହଁ।
ଆଲୋ ଏ ଫୁଲ।
ହ୍ୟାଲୋ।
ଏ ବହୁତ ଦିନ ହେଲା ତମେ ଚାରି ଜଣଙ୍କୁ କଥାଟିଏ କହିବି କହିବି ବୋଲିକି ମୁଁ ଭୁଲି ଯାଉଛି ଲୋ।
ହଁ।
ଆଜି ଯେତେବେଳେ ତମେ ଚାରି ଜଣ ମୋ ପାଖରେ ଅଛ, ସେ କଥାଟା କହିଦେଲେ ଭାରି ଭଲ ହୁଅନ୍ତା।
ହ୍ୟାଲୋ। କାହିଁକି?
ସଙ୍ଗାତେ।
ହ୍ୟାଲୋ।
ଆମ ଏଇ ସୁରଷ୍ଟ ରାଜ୍ୟର ଜନପ୍ରଜା ମାନେ ସବୁ କଣ କହନ୍ତି ଜାଣିଛ?
ହ୍ୟାଲୋ ବୋଲ।